କେନ୍ଦୁଝର ଜିଲ୍ଲା ଯୋଡ଼ା ଟାଟା ଷ୍ଟିଲ୍ ଖେଳ ପଡ଼ିଆଠାରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମଙ୍ଗଳବାର ଯାନ୍ତ୍ରିକ ସଫେଇ ମେସିନ୍କୁ ଯୋଡ଼ା ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଟାଟା ଷ୍ଟିଲ୍ ପକ୍ଷରୁ ପ୍ରଦତ୍ତ ଏହି ମେସିନ୍ଟି ଯୋଡ଼ା ସହରକୁ ଆବର୍ଜନା ମୁକ୍ତ ତଥା ନିର୍ମଳ ରଖିବାରେ ସହାୟକ ହେବ। ଏ କାର୍ଯ୍ୟକ୍ରମରେ ଶ୍ରୀମତୀ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଯୋଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ପାତ୍ର, ଟାଟା ଷ୍ଟିଲ୍ ଯୋଡ଼ା ମୁଖ୍ୟ ରାଜେଶ କୁମାର, ଟାଟା ଷ୍ଟିଲ୍ ମାଙ୍ଗାନିଜ ଗ୍ରୁପ୍ ମୁଖ୍ୟ ଅବିନେଶ କୁମାର, ବିଧାୟକଙ୍କ ଯୋଡ଼ା ପ୍ରତିନିଧି ବାବୁଲାଲ ସାହୁ, ଯୋଡ଼ା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୁଶାନ୍ତ ବାରିକ, ପୂର୍ବତନ କାଉନସିଲର ଜିତୁ ଜେସ୍ୱାଲ ଏବଂ ମ୍ୟୁନିସିପାଲିଟିର ସମସ୍ତ କାଉନସିଲରଙ୍କ ସହ ସ୍କୁଲ ପିଲାମାନେ ଯୋଗ ଦେଇଥିଲେ। ମେସିନ୍ଟିକୁ ସବୁଜ ପତାକା ଦେଖାଇ ଲୋକାର୍ପିତ କରି ଶ୍ରୀମତୀ ମହାନ୍ତ କହିଲେ, ଯୋଡ଼ାକୁ ସବୁଜ ସୁନ୍ଦର କରି ରଖିବା ପାଇଁ ଟାଟା ଷ୍ଟିଲ୍ର ସହଯୋଗ ପ୍ରଶଂସନୀୟ। ଏଥିପାଇଁ କମ୍ପାନୀକୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏଭଳି ଆହୁରି ଅନେକ ଜନହିତକର ପଦକ୍ଷେପ ନେବା ପାଇଁ ମୁଁ କମ୍ପାନୀକୁ ସ୍ୱାଗତ କରୁଛି। ଜଗଦୀଶ ପ୍ରସାଦ ସାହୁ ତାଙ୍କ ସମ୍ଭାଷଣରେ ଯୋଡ଼ାକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଉଚ୍ଚ କ୍ଷମତା ସମ୍ପନ୍ନ ଏହି ମେସିନ୍ଟି ଯୋଡ଼ା ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡକୁ ସଫାସୁତୁରା ରଖିବାରେ ସହାୟକ ହେବ। ଏ କାର୍ଯ୍ୟକ୍ରମରେ ସ୍କୁଲ ପିଲାମାନଙ୍କ ଦ୍ୱାରା ପରିବେଶ ସଚେତନତା ସମ୍ପର୍କରେ ଏକ ନାଟକ ପରିବେଷିତ ହୋଇଥିଲା। ଏତଦ୍ବ୍ୟତୀତ ନିକଟରେ ଫୁଟବଲ ଖେଳରେ 15 ବର୍ଷରୁ କମ୍ ବିଭାଗରେ କୃତିତ୍ୱ ଲାଭ କରିଥିବା ପାଞ୍ଚ ଜଣ ବାଳିକା ଖେଳିକାଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।